ନିଜ ବୟଫ୍ରେଣ୍ଡଙ୍କ ସହ ସମୁଦ୍ର କୂଳରେ ମସ୍ତି କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ସୁପ୍ରିୟା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ସୁପ୍ରିୟାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିସାରିଛନ୍ତି। ତେବେ ସୁପ୍ରିୟା ନାୟକ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ହୋଇପାରିଛନ୍ତି। ତେବେ ଅନେକ ସାରା ଫିଲ୍ମରେ କାମ କରିବା ସହ ସେ ଅନେକ ସାରା ବ୍ରାଣ୍ଡ ପ୍ରମୋସନ୍ ମଧ୍ୟ କରନ୍ତି। ତେବେ ରିସେଣ୍ଟଲି ତାଙ୍କର ମଧ୍ୟ ଏକ ଫିଲ୍ମ ରିଲିଜ୍ ହୋଇସାରିଛି। ଆପଣମାନେ ସମସ୍ତେ ତାଙ୍କର ସେ ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତେବେ ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ ଏବେ ସୁପ୍ରିୟା ଓଡ଼ିଶା ବାହାରେ ବାଲିରେ ସମୁଦ୍ର କୂଳରେ ତାଙ୍କର ବୟଫ୍ରେଣ୍ଡଙ୍କ ସହ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ତାଙ୍କ ବୟଫ୍ରେଣ୍ଡଙ୍କ ସହ କେତେକ ଟାଇମ୍ ସ୍ପେଣ୍ଡ କରୁଥିବାର ନଜର ଆସିଛନ୍ତି। ତେବେ ଫ୍ରେଣ୍ଡ, ସୋସିଆଲ ମିଡ଼ିଆରେ ଏହିପରି କେତେକ ଭିଡ଼ିଓ ଏବଂ ଫଟୋ ପୋଷ୍ଟ କରିଛନ୍ତି ସୁପ୍ରିୟା। କିନ୍ତୁ ଯାହାକୁ ତାଙ୍କର ଫ୍ୟାନ୍ ମାନେ ଦେଖି ଭାବିଛନ୍ତି ଯେ ଇଏ ହେଉଛନ୍ତି ତାଙ୍କର ବୟଫ୍ରେଣ୍ଡ। କିନ୍ତୁ ସୁପ୍ରିୟାଙ୍କର କହିବା ଅନୁସାରେ ସେ ତାଙ୍କର ବୟଫ୍ରେଣ୍ଡ ନୁହଁ, ବରଂ ବେଷ୍ଟ ଫ୍ରେଣ୍ଡ। ସେ ତାଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ ଭଳି ଭଲ ପାଆନ୍ତି। ତ କିନ୍ତୁ ସେ ତାଙ୍କର ବୟଫ୍ରେଣ୍ଡ କି ନୁହଁ, ଏ ସମ୍ପର୍କରେ କିଛି ବି ମୁହଁ ଖୋଲି କହିନାହାନ୍ତି ଆପଣମାନଙ୍କର ଅତି ପ୍ରିୟର ସୁପ୍ରିୟା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଇଏ ସୁପ୍ରିୟାଙ୍କର ବେଷ୍ଟ ଫ୍ରେଣ୍ଡ ହୋଇପାରନ୍ତି ନା ବୟଫ୍ରେଣ୍ଡ? ତାହା ଆମକୁ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ତେବେ ସୁପ୍ରିୟାଙ୍କର ଯେଉଁ ନୂଆ ଫିଲ୍ମଟି ରିଲିଜ୍ ହୋଇଛି ବର୍ତ୍ତମାନ ସମୟରେ, ତାର ନାଁ କ'ଣ ଆପଣ କ'ଣ ଜାଣିଛନ୍ତି କି? ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ସୁପ୍ରିୟା ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗେ, ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। Thanks to all.